ନମସ୍କାର, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ସ୍ପାଇସି ଆଣ୍ଡ ସୁଇଟ୍ ଚାଇନିଜ୍ item, ଯାହାର ନାଁ ହେଲା କ୍ରୀସ୍ପି ହନି ଚିଲ୍ଳୀ ସୋୟାଵିନ୍। ଏହାକୁ ଆପଣ ଷ୍ଟାର୍ଟର ଭାବରେ ସର୍ଭ କରିପାରିବେ। ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 200 ଗ୍ରାମ ବଏଲ୍ଡ ସୋୟାବିନ୍, 2 ଟେବୁଲ ସ୍ପୁନ୍ ହାଲକା ଭଜା ଯାଇଥିବା ରାଶି, honey 1.5 table spoon, ଚିନି 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, 1 table spoon Schezwan sauce, half table spoon green chilli sauce, tomato sauce 2 table spoon, soya sauce 1 table spoon, chopped ରସୁଣ, ଚପ୍ଡ ଅଦା, ଚପ୍ଡ ପିଆଜ, ଚପ୍ଡ କ୍ୟାପ୍ସିକମ୍, ହଳଦୀ ପାଉଡର ହାଫ୍ ଟି ସ୍ପୁନ୍, ଚିକେନ ମସଲା 1 ଟି ସ୍ପୁନ୍, ଗରମ ମସଲା 1 tea spoon, black pepper half tea spoon, ଶୁଖିଲା ଲଙ୍କା 2ଟା, vinegar 1 table spoon, cornflour half cup, water 1 cup, oil 1 cup. ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଡିଶ୍। ସିଝା ଯାଇଥିବା ସୋୟାବିନକୁ ଆମେ ଗୋଟେ ମିକ୍ସିଂ ବାଉଲରେ ନେବା। ସେଥିରେ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର ଓ ଆବଶ୍ୟକ ପରିମାଣରେ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରିବା। ଆପଣ ଯଦି ଚାହିଁବେ, ଫୁଡ୍ କଲର୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ପ୍ୟାନରେ ତେଲ ଗରମ କରିବା ଓ ସୋୟାବିନ୍ ଗୁଡ଼ିକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ଆମର ହେଇଗଲାଣି। ଏହାକୁ ଆମ ପ୍ଲେଟରେ କାଢ଼ିଦେବା। ବର୍ତ୍ତମାନ ଏହାର ସସ୍ ପ୍ରସ୍ତୁତ କରିବା। ପ୍ୟାନରେ ତେଲଟି ଭଲ ଭାବରେ ଗରମ କରିବା। ଏହାପରେ କଟା ରସୁଣ, ଅଦା ଓ ଶୁଖିଲା ଲଙ୍କା ପକାଇ ଗୋଟେ ମିନିଟ୍ ପାଇଁ ଭାଜିବା। କଟା ପିଆଜ, କ୍ୟାପ୍ସିକମ୍, ଚିକେନ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ ପକାଇ 2-3 ମିନିଟ୍ ଯାଏ ଭାଜିବା। ଏହାପରେ Schezwan sauce, green chilli sauce, tomato ketchup, soya sauce, vinegar, ଲୁଣ ଓ ଚିନି ପକାଇ ଭଲ ଭାବରେ ମିଶାଇବା।
ଏବେ ଗ୍ୟାସର ଆଞ୍ଚ ଲୋ କରିଦିଅନ୍ତୁ। ସୋୟାବିନ୍ ଫ୍ରାଏ ଓ ମହୁ ପକାଇ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କରନ୍ତୁ। ଶେଷରେ ହାଲକା ଭଜା ଯାଇଥିବା ରାଶିକୁ ସୋୟାବିନରେ ପକାଇଦେବା। ଦେଖନ୍ତୁ, ଆମର ସୋୟାବିନ୍ ଗୁଡ଼ିକ କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ, ଏହାକୁ ସର୍ଭିଂ ପ୍ଲେଟରେ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ଚିଲି ହନି ସୋୟାବିନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଡିଶ୍ଟି ନିଶ୍ଚୟ ଭଲ ଲାଗିବ। If you like my recipe, do like, share and subscribe to my channel.